जिंदगी एक सफर है सुहाना, कल क्या हो किसने जाना। ए जिंदगी एक सफर है सुहाना, कल क्या हो किसने जाना। उड़ले उड़ले ऊ, उड़ले उड़ले ऊ, उड़ले उड़ले ऊ, उड़ले उड़ले ऊ।
ଆବେ ଏଇ, ଆବେ ଆଜି ଏମିତି କଣ ହେଇଛି କି? କଣ ଏମିତି ଖୁସିରେ ଗଦ ଗଦ ହେଇ ଖାଲି ଗୀତ ବୋଲୁଛୁ?
ଜେଜ, ଆଉ ଏଥର ଆମକୁ କେହି ଅଟକେଇ ପାରିବେନି। ଏଥର ଆମେ ରାଜ୍ୟରେ ସରକାର ଗଢିବାଟା ଥୟ। ଶଙ୍ଖ ବାଲାକୁ ନାହିଁ ଆମର ଆଉ ଡର ଭୟ। ଏଇଥର ରାଜ୍ୟଟା ସାରା ହେଇଯିବ ଖାଲି ପଦ୍ମମୟ।
ଏ ହଠାତ୍ ଏମିତି କଣ ସୁରାଗ ପାଇଲ କି ଏ ଶଙ୍ଖ ଡର ଭୟ ଛାଡ଼ିକି ତମେ ରାଜ୍ୟରେ ପଦ୍ମ ଫୁଟିବ ବୋଲି କହିଲଣି?
ସୁରାଗ ନୁହଁ, ମାର୍ଗଦର୍ଶନ ମିଳିଗଲା।
କିଏ କୋଉଠି ଏମିତି କି ମାର୍ଗଦର୍ଶନ ଦେଲା କି?
ରାଉରକେଲାର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକରେ ଆମ ରାଜ୍ୟ ବିଜେପି ସଭାପତି ମନମୋହନ ଭାଇନାଙ୍କର ମାର୍ଗଦର୍ଶିକା।
ସିଏ ଏମିତି କି ମାର୍ଗଦର୍ଶିକା ଦେଲା କି?
ଗୋଳିଆ ପାଣିରୁ କେମିତି କଙ୍କଡ଼ା ମାରିବୁ ତାରି ଗୁରୁ ମନ୍ତ୍ର ଦେଲେ।
ମଲା ଯା, ଏ ଗୋଳିଆ ପାଣିରୁ କେମିତି କଙ୍କଡ଼ା ମାରିବା ଶିଖେଇଦେଲା ଯେ ସେଇଥିରେ ତମେ ରାଜ୍ୟରେ ସରକାର ଗଢିବ ବୋଲି ସ୍ୱପ୍ନ ଦେଖିଲଣି?
ନାଇଁ ମ, ଇଏ ବିଲ ଗୋଳିଆ ପାଣି କଥା ନୁହଁ।
ଆଉ?
ଇଏ ରାଜ୍ୟ ରାଜନୀତିର ଗୋଳିଆ ପାଣି। କହିଲେ ଶଙ୍ଖ ଭିତରେ ବର୍ତ୍ତମାନ ସାଂସଦ ଆଉ ବିଧାୟକ ମାନଙ୍କ ଭିତରେ ଘୋର ଆଭ୍ୟନ୍ତରୀଣ ଅସନ୍ତୋଷ ରହିଛି। ଏଇ ଆଭ୍ୟନ୍ତରୀଣ ରୂପକ ଗୋଳିଆ ପାଣିର ଫାଇଦା ଉଠେଇ 5 ମାସ କଠିନ ପରିଶ୍ରମ କର, ରାଜ୍ୟରେ ସରକାର ଆମର ହବ।
କଠିନ ପରିଶ୍ରମ କରିକି ଗଢିବ ମାନେ କଣ ମାଟି ଖୋଳିକି କଠିନ ପରିଶ୍ରମ କରି ଗଢିବ ନା ବାଲି ସିମେଣ୍ଟ ଗୋଳେଇକି କଠିନ ପରିଶ୍ରମ କରି ଗଢିବ ନା ଇଟା ବୋଇକିରି କଠିନ ପରିଶ୍ରମ କରି ଗଢିବ?
ଆଉ ବୁଝିଲ ଜେଜ, ତମର ତ ଏଇ ଥଟ୍ଟା ଗୁଣ ଗଲାନି ଆଉ।
ଥଟ୍ଟା କଣ? ତୁ କହିଲୁ ଆମେ 5 ମାସ ପରିଶ୍ରମ କରିକିରି ସରକାର ଗଢିବୁ। ମୁଁ ପଚାରିଲି କେମିତି ପରିଶ୍ରମ କରିବ, ମାନେ ମାଟି ଖୋଳିକି ପରିଶ୍ରମ କରିବ ନା ବାଲି ସିମେଣ୍ଟ ଗୋଳେଇକି ପରିଶ୍ରମ କରିବ ନା ଇଟା ବୋଇକି ପରିଶ୍ରମ କରିବ? ଆଉ ଥଟ୍ଟା କଣ କଲି?
ଆମେ କଣ ଘର ଗଢୁଛୁ ନା କଣ ଆମେ ବାଲି ସିମେଣ୍ଟ ଗୋଳେଇକି ମାଟି ଖୋଳିକିରି ଇଟା ବୋଇକି ପରିଶ୍ରମ କରିବୁ? ଆମେ ପୁରା ସରକାର ଗଢିବୁ, ମାନେ ରାଜ୍ୟରେ ଆମ ସରକାର ହବ, ସେଇଥିପାଇଁ ଆମେ ପରିଶ୍ରମ କରିବୁ।
ଆଚ୍ଛା, କଣ କେମିତି ତମେ ପରିଶ୍ରମ କରିବ?
ଗାଁ ଗାଁ ଯାଇ ଲୋକଙ୍କୁ ଭେଟିବୁ। ଗଲା 9 ବର୍ଷ ଭିତରେ ମୋଦି ସରକାର ଲୋକମାନଙ୍କ ପାଇଁ କି କି ସୁବିଧା କରିଛନ୍ତି ସେ ବିଷୟରେ କହିବୁ, ଆଉ ଏ ଶଙ୍ଖ ସରକାର ଲୋକମାନଙ୍କ ପାଇଁ କଣ କଣ କରିନାହାନ୍ତି ସେ ବିଷୟରେ ବି କହିବୁ।
ଆଚ୍ଛା, କଣ ତମେ ସବୁ କରୁଛ ଆଉ କଣ ସିଏ ସବୁ କରିନାହାନ୍ତି ତମେ ଲୋକଙ୍କୁ ଭେଟିକିରି କହିବ?
କହିବୁ ଯେ କେନ୍ଦ୍ର ସରକାର ରାଜ୍ୟକୁ 18,83,000 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସେ ପଇସାକୁ ନେଇ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରିପାରିନାହାନ୍ତି, ଗୋଟା ଶୀତଳ ଭଣ୍ଡାର ଖୋଲି ପାରିନାହାନ୍ତି, ରାଜ୍ୟର ବେକାରୀ ସମସ୍ୟା ଦୂର କରିପାରିନାହାନ୍ତି ଯେ ଆଜି ପର୍ଯ୍ୟନ୍ତ ରାଜ୍ୟର ବେକାରୀ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଆଉ ଭରପୁର ଖଣିଜ ସମ୍ପଦକୁ ଶାଗ ମାଛ ଦରରେ ବିକ୍ରି କରିଦଉଛନ୍ତି।
ଆଚ୍ଛା, ଏଗୁଡ଼ା ସବୁ କହିକିରି ତମେ କଣ କରିପାରିବ ବୋଲି ତାଙ୍କୁ ସବୁ କହିବ?
ଆମେ କହିବୁ ଯେ ଯଦି ରାଜ୍ୟରେ 5 ବର୍ଷ ପାଇଁ ଆମ ପଦ୍ମ ସରକାର ରହିବ ତାହେଲେ ଆମେ ରାଜ୍ୟର ଚିତ୍ର ବଦଳାଇ ଦେବୁ। ଏମିତି କହିକିରି ଖାଲି ତ ଭାଷଣ ପରେ ଭାଷଣ ଦେବୁ। ଆଉ
ଆମେ ଘୋଡ଼ା ମୁହାଁ, ଖାଲି ଭାଷଣ ଦେଲେ ଭୋଟ ମିଳେ ନା। ଭୋଟ ପାଇବାକୁ ହେଲେ ଲୋକମାନଙ୍କର ଆସ୍ଥା ଭାଜନ ହବାକୁ ପଡ଼ିବ, ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ।
ସେଇ କଥା ତ ମନମୋହନ ଭାଇନା କହିଲେ ଗାଁକୁ ଗାଁ ବୁଲି ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ଆସ୍ଥା ଭାଜନ ହୁଅ, 5 ମାସ ପାଇଁ କଠିନ ପରିଶ୍ରମ କର, ସରକାର ଆମର ହବ। କାହିଁକି ନା ରାଜ୍ୟରେ 86% ଲୋକ ମୋଦିଙ୍କୁ ପସନ୍ଦ କରନ୍ତି।
ଯଦି ରାଜ୍ୟରେ 86% ଲୋକ ମୋଦିଙ୍କୁ ପସନ୍ଦ କରନ୍ତି ତାହେଲେ ତମର ଏଠି ଭୋଟ ଆସୁନି କାହିଁକି?
ସେଇଥିପାଇଁ ତ କହିଲେ ଟିକେ କଠିନ ପରିଶ୍ରମ ଦରକାର। ଆଉ 5 ମାସ ସମୟ ଅଛି, ଟିକେ କଠିନ ପରିଶ୍ରମ ଦରକାର। ଏଥର କଠିନ ପରିଶ୍ରମ କଲେ ନିଶ୍ଚୟ ଭୋଟ ଆସିବ।
ଆଉ ସେନା ଗୁଟାକୁ ଭୋଟ ଆସିବ। ଆମେ ଯୋଉଠୁ ଭୋଟ ଆସିବ ଏ ଶଙ୍ଖ ପରା ତାଙ୍କୁ ନେଇ ସବୁ ଶଙ୍ଖ ଭିତରେ ପୁରେଇ ସାରିଲେଣି।
କୋଉଠୁ ଭୋଟ ଆସିବ, କାହାକୁ ନେଇ ପୁରେଇ ସାରିଲେଣି?
ମହିଳା। ବର୍ତ୍ତମାନ ରାଜ୍ୟର ମୁଖ୍ୟ ଭୋଟର ହଉଛନ୍ତି ମହିଳା। ଆଉ ଯୋଉ ମହିଳାମାନଙ୍କ ପାଇଁ ଇଏ ଶଙ୍ଖ ବହୁତ କିଛି କରି ତାଙ୍କୁ ଖୁସି କରି ତାଙ୍କ ଭୋଟ ହାତେଇବା ପାଇଁ ତାଙ୍କୁ ଆଣି ସବୁ ଶଙ୍ଖ ଭିତରେ ପୁରେଇ ସାରିଲାଣି।
ତମେ କିଛି ଜାଣିନ ବୋଧେ। ଆଉ ସିଏ ଯେମିତି ମହିଳାମାନଙ୍କ ପାଇଁ ସବୁ କରି ତାଙ୍କୁ ଖୁସି କରି ତାଙ୍କ ଭୋଟ ହାତେଇବା ପାଇଁ ମହିଳାମାନଙ୍କୁ ସବୁ ଶଙ୍ଖରେ ପୁରେଇ ସାରିଲାଣି, ଆମେ ବି ସେମିତି ଏଇ ବେକାରୀ ସମସ୍ୟା ପାଇଁ ଏଇ ବେକାରୀ ଯୁବକମାନଙ୍କ ଅସନ୍ତୋଷକୁ ଅସ୍ତ୍ର କରି ତାଙ୍କ ଭୋଟ ହାତେଇବା ପାଇଁ ଯୁବ ମୋର୍ଚ୍ଚାକୁ ଆମ ପଦ୍ମ ତଳେ ରଖି ସାରିଲୁଣୁ। ଆଉ ଆକୁ ଢାଲ କରି ଆନ୍ଦୋଳନ କରିବା ପାଇଁ ରୂପରେଖ ବି ପ୍ରସ୍ତୁତ କରିସାରିଲୁଣୁ।
ଆଉ ରୂପରେଖ ପ୍ରସ୍ତୁତ କରିସାରିଲଣି ଯେ, କିନ୍ତୁ ସନ୍ତ କବି ଭୀମ ଭୋଇଙ୍କ ଭଜନ ଭଳିଆ ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର, ସେଇଭଳିଆ ତମ ରୂପରେଖର ଫଳ ଶୂନ ହେଇଯିବନି ତ?
ଏ ରୁହ ମ, ଫଳ ଶୂନ ହବ କି ଆମେ ଖୁସିରେ ଶୂନ୍ୟରେ ଉଡ଼ିବୁ? ଖାଲି 5 ମାସ ଅପେକ୍ଷା କରିଯା, ଜଣା ପଡ଼ିଯିବ ହେଲା।
ହଉ, ଦେଖାଯାଉ, 5 ମାସ ତ ଅଛି। 5 ମାସ ପରେ ଏ କ'ଣ ହଉଛି, କୋଉ ପାଣି କୁଆଡ଼କୁ ଯାଉଛି, କିଏ ଶୂନ୍ୟରେ ଉଡୁଛି କି କିଏ ସରକାର କରୁଛି, ଖାଲି ଦେଖିବା ଆଉ କ'ଣ। ହଉ, ତୁ ଯା, ମତେ ପୋଖରୀ ପାଣି ମାଇଲାଣି, ମୁଁ ଟିକେ ପୋଖରୀ ପାଣି ଆସେ।
ସେଇଆ ବୁଢା ହଗି ନଥିଲା ଏଠି ବସିକିରି ଖାଲି ଅନ୍ଧ କରିଥିଲା ଆଉ। ଛେ।